ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। କେନ୍ତା ଅଛନ୍ ଆପଣମାନେ? ଆଶା କରିବି ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛେ। ମୋର୍ ଯେନ୍ ଇତାର ଆଗରୁ ଭିଡ଼ିଓ ଯାଇଥିଲା, ମୁଁ ଏଥିରେ ଆପଣମାନଙ୍କୁ କହିଥିଲି କି ମୋର୍ ମାଙ୍କର ବର୍ଥଡେ ଅଛି, ଆମେ ବର୍ଥଡେ ସେଲିବ୍ରେଟ୍ କରବାର୍ ଲାଗି ପ୍ଲାନିଂ କରୁଛୁ। ମାନେ ମୁଇଁ ପ୍ଲାନିଂ କରୁଥିଲି, ବାକି ମାନେ ତ ନି ଆସିଥାଇ। ତ ଆପଣମାନକେ ମୁଇଁ କହିଛେ ଆଗରୁ, ଆମର୍ ଘରେ ମୋର୍ ବାପା, ମୋର୍ ଭାଇ, ମୋର୍ ମା ଆଉ ମୁଇଁ, ଆମେ ଚାରିଜଣ ଅଛୁ। ବାକି ସେମାନେ ଦୁଇ ଜଣ ତାଙ୍କ ଜବ୍ରେ ବାହାରେ ରହେସନ୍, ତ ଅଲମୋଷ୍ଟ ଟାଇମ୍ ମା ଆଉ ମୁଇଁ ହିଁ ଘରେ ରହେସୁଁ। ଆଉ ମାଙ୍କର ତ ଦେହ ଖରାପ ହେଇଯାଇଥିଲା, ଆପଣମାନେ ଦେଖିଥିଲେ ଭିଡ଼ିଓରେ। ତ ମୁଇଁ ଏକଲା ହିଁ ପ୍ଲାନିଂ କରିଥିଲି ବର୍ଥଡେ ସେଲିବ୍ରେଟ୍ କରବାର୍ ଲାଗି। ଆମକେ କିଛି ବି ଜନା ନିଥିଲା, ଟୋଟାଲି କିଛି ଜନା ନିଥିଲା କି କାଣା ହବା 2 ତାରିଖରେ। ମୁଇଁ ବସ୍ ଏନ୍ତେ ହିଁ ମୋର୍ ହିସାବରେ ପ୍ଲାନିଂ କରିଥିଲି, କିଛି କିଛି ଖାନା କିଛି ବନାମା ଲଞ୍ଚରେ ସ୍ପେଶାଲ, କିଛି ଡିନରରେ, ଆଉ ମାଙ୍କ ଲାଗି ଗୋଟେ କେକ୍ ବନାବି, ଆଉ ଏମିତି ସୋଜ୍ ହିଁ ଏନ୍ତେ ନର୍ମାଲ ବର୍ଥଡେ ସେଲିବ୍ରେଟ୍ କରମୁ ବୋଲିକିନା ମୁଇଁ ଭାବିଥିଲି। ବାକି ବର୍ଥଡେ ଦିନ ଏତ୍କି ସାରା ସରପ୍ରାଇଜ ଆମକେ ମିଲଲା, ମାନେ ମାଙ୍କେ ତ ମିଲଲା ହିଁ, ଆଉ ଯେହେତୁ ଘରେ ମୁଇଁ ବି ଅଛେଁ, ତ ମତେ ବି ବହୁତ ଖୁସ ଲାଗଲା। ବହୁତ ଜିନିଷ କିଛି ମାନେ ଏନ୍ତା ହେଲା ଯେନ୍ଟା କି ଅନଏକ୍ସପେକ୍ଟେଡ ଥିଲା। ଆମେ ଟୋଟାଲି ଇମାଜିନ୍ ବି ନି କରିଥାଇ କି ଏନ୍ତା କିଛି ହବାର୍ ଲାଗି ଯାଉଛି କହିକିନା। ତ ହେଦିନ କାଣା ହେଲା ନା, ମର୍ଣ୍ଣିଂରେ ଆମେ ନର୍ମାଲି ଏନ୍ତା ଯେନ୍ତା ନର୍ମାଲ ଡେ ଥିସି ହେନ୍ତା ଉଠଲୁ, ଫ୍ରେଶ୍ ଫ୍ରାସ୍ ହେଇକିନା ବ୍ରେକଫାଷ୍ଟ କରିକି ଆମେ ବସିଥିଲୁ। ମା ବାହାରେ ଯାଇକିନା ପେପର ପଢୁଥିଲେ ଆଉ ମୁଇଁ କିଚେନରେ ଆସିକିନା ଲଞ୍ଚର ପ୍ରିପାରେସନ୍ କରୁଥିଲି। ଜଷ୍ଟ ହେତ୍କି ବେଲକେ ମୋର୍ ଭାଇ, ମାନେ ସେ ୱାନ୍ ଇୟର୍ରୁ ଘରକେ ନି ଆସିଥାଇ, ସେ ଅଚାନକ ଆସିକିନା ଘରକେ ସରପ୍ରାଇଜ ଦେଇଦେଲା ଆମକେ। ତ ହେଟା ଗୋଟେ ମୋର୍ ମାଙ୍କ ଲାଗି ସ୍ପେଶାଲି ବହୁତ ହି ବଡ଼ ସରପ୍ରାଇଜ ଥିଲା। ଲାଷ୍ଟ ୱାନ୍ ଇୟର୍ରୁ ସେ ଆସିବି ଆସିବି କହିକିନା ଟ୍ରାଏ କରୁଥିଲା, ବଟ୍ ଆସି ନି ପାରୁଥିଲା। ତ ଫାଇନାଲି ତାଙ୍କର ବର୍ଥଡେ ଦିନ ସେ ପହଞ୍ଚିଲା। ତ ହେଟା ଗୋଟେ ବହୁତ ବଡ଼ ସରପ୍ରାଇଜ ଥିଲା। ଆଉ ତାର କିଛି ଟାଇମ୍ ପରେ ଆମେ ଲଞ୍ଚ ୱଞ୍ଚ କଲୁ, ନର୍ମାଲ ଥିଲା ସବୁ କିଛି, କିଛି ଜଣା ନି ଏନ୍ତା କି ଆଉ କିଛି ବି ହବାର ଅଛି କହିକିନା। ତ ଲଞ୍ଚ କରୁଛୁ, ହେତ୍କି ବେଲକେ ଜଣା ପଡିଲା କି ମୋର୍ ବାପା ବି ଆସୁଛନ୍। ମାନେ ମା ଆଉ ମୁଇଁ କିଛି ବି ଟୋଟାଲି ନି ଜାଣିଥାଇ। ଭାଇ ଆଉ ବାପା ପ୍ଲାନିଂ କରିଥିଲେ ସେମାନେ କି ଆସିବେ କହିକିନା, ଆମକେ ସରପ୍ରାଇଜ ଦେବେ, ମାନେ ମାକେ ସରପ୍ରାଇଜ ଦେବେ କହିକିନା। ତ ସେ ବି ଆସିଗଲେ ଲଞ୍ଚ ଟାଇମ୍ରେ, ତ ସେଟା ଆଉ ଗୋଟେ ସରପ୍ରାଇଜ। ତ ବହୁତ ହି ଖୁସି ଲାଗଲା, ମାନେ କି ମାଙ୍କର ଦେହ ଖରାପ ଥିଲା କହିକିନା ଟିକେ ମନ ଖରାପ ହେଇଯାଇଥିଲା, ବାକି ପୁରା ହ୍ୟାପିନେସ୍ ମାନେ ଭରପୁର ହେଇଗଲା ହେଦିନ ପୁରା। ବହୁତ ଭଲ ଲାଗଲା। ମାନେ ଆପଣମାନେ ଇମାଜିନ୍ କରିପାରୁଥିବେ, ଯେମାନଙ୍କ ଫ୍ୟାମିଲି ମେମ୍ବର୍ସ ଘରୁ ବାହାରେ ଥିସନ୍ ଆଉ କିଛି ଗୋଟେ ସ୍ପେଶାଲ ଡେରେ ଯେମାନେ ବିନା ବତାଏ ଘରକେ ଆସିଯିବେ ସରପ୍ରାଇଜ ଦେବାର ଲାଗି, ତ କେତେ ଭଲ ଲାଗ୍ସି ହେଟା। ଯେମାନଙ୍କ ଫ୍ୟାମିଲି ମେମ୍ବର୍ସ ବାହାରେ ରହୁଥିବେ, ସେମାନେ ହିଁ ଜାଣିପାରୁଥିବେ। ତ ବହୁତ ଖୁସି ଲାଗଲା, ସେମାନେ ଆସିଗଲେ, ଆମେ ସାଙ୍ଗେ ବର୍ଥଡେ ସେଲିବ୍ରେଟ୍ କଲୁ, ଯେନ୍ଟାକି ସିର୍ଫ ଆମେ ଦୁଇ ଜଣ ହିଁ ସେଲିବ୍ରେଟ୍ କରିଥିଲୁ ଏକଲା ଏକଲାରେ। ତ ପୁରା ଆମର ଫ୍ୟାମିଲି କମ୍ପ୍ଲିଟ୍ ହେଇଗଲା ବର୍ଥଡେ ଦିନେ ହିଁ। ତ ବହୁତ ଖୁସି ଲାଗଲା ଏ ଜିନିଷଟା। ମୋର୍ ଲାଗି ସ୍ପେଶାଲି କିଛି ଜିନିଷ ଟିକେ ବେଶୀ ସ୍ପେଶାଲ ହେଇଗଲା। ମୁଇଁ ଆପଣମାନକେ ଭିଡ଼ିଓରେ ଆଗାଡ଼େ ଦେଖାବି କି ମୋର୍ ଲାଗି କାଣା ସ୍ପେଶାଲ ଅଛେ। ଯେନ୍ତାକି ଏଖେନ୍ ମୁଇଁ ବ୍ଲଗିଂ କରୁଛେଁ, ତ ମୋର୍ ଲାଗି ମୋର୍ ବ୍ଲଗ୍ ରିଲେଟେଡ୍ କିଛି ବି ଜିନିଷ ଯଦି ମତେ କିଏ ଗିଫ୍ଟ କରୁଛେ ୟା ମତେ ଦଉଛେ ଆନିକିନା, ଦେନ୍ ମୋର୍ ଲାଗି ହେଟା କେତେ ବଡ଼ ଖୁସିର ଜିନିଷ, ହେଟା ଆପଣମାନେ ଜାଣିପାରୁଥିବେ। ତ ମୋର୍ ଭାଇ ନୂଆ ନୁହେଁ, ବଟ୍ ଗୋଟେ କ୍ୟାମେରା ଯେନ୍ଟାକି ଭିଡ଼ିଓ ବନାସନ୍, ମାନେ ମୁଇଁ କାହିଁ ଯାଉଛେଁ ବାଇକ୍ରେ, ସ୍କୁଟିରେ, ତ ମୁଇଁ ମୋର୍ ସ୍କୁଟି ସାମ୍ନାରେ ତାକେ ଫିକ୍ସ କରିପାରବି ଆଉ ମୋର୍ ପୁରା ଜର୍ଣ୍ଣି ସେ ସେଥିରେ କ୍ୟାପଚର୍ କରବା ସେ କ୍ୟାମେରା। ସେଟା ୱାଟର ପ୍ରୁଫ୍ ବି ଆଏ, ମୁଇଁ ତାକେ ପାନି ଭିତରେ ବି ୟୁଜ୍ କରିପାରବି, ମତଲବ ରେକର୍ଡ କରିପାରବି। ତ ବହୁତ ହି ମାନେ ଏକ୍ସାଇଟିଂ ଥିଲା ସେଟା ମୋର୍ ଲାଗି। ସେ ମତେ ଏମିତି ହିଁ ଥରେ କଥା କଥାରେ କହିଥିଲା କି ମୁଁ ଯେତେବେଳେ ଯିବି ବେଲେ ମୋ ପାଖେ ଗୋଟେ କ୍ୟାମେରା ଅଛି ମୋର, ମାନେ ମୁଁ କିଣିଥିଲି, ବଟ୍ ମୁଁ ୟୁଜ୍ ନି କରିପାରବାର୍, ତ ତୋର ଲାଗି ନେଇଯିବି କହିକିନା। ତ ମତେ ହେତ୍କି ବିଶ୍ୱାସ ନି ହେଇଥିଲା କି ସେ ରିଅଲରେ ନେଇକିନା ଆସବା କହିକିନା। ବାକି ସେ ଆନିଥିଲା ହେଟା, ଆଉ ପୁରା ନୂଆ ହିଁ ଅଛେ ସେଟା, ସେ ୟୁଜ୍ ନି କରି, ଜଷ୍ଟ ତା ଲାଗି କିଣିଥିଲା, ବାକି ତାକେ ଟାଇମ୍ ନିନ, ତ ସେଟା ମତେ ଆନିକି ଦେଇଦେଲା ସେ। ତ ମତେ ବହୁତ ଖୁସି ଲାଗଲା କି ମୋର୍ ବ୍ଲଗିଂ ଲାଗି ମତେ କିଛି ଜିନିଷ ମିଲିଛେ କହିକି। ଆଉ ସେମିତି ବି ନର୍ମାଲି ସେ ଯେବେ ବି ଆଇସି, ମୋର୍ ଲାଗି ସ୍ପେଶାଲ ଏନ୍ତା କିଛି ଗିଫ୍ଟ କିଛି ବି ନି ଆନେ। ତ ଫାର୍ଷ୍ଟ ଟାଇମ୍ ଥିଲା ଏଇଟା ଗୋଟେ ଜିନିଷଟା ମୋର୍ ସାଙ୍ଗେ। ଆଉ ସବୁ ଜିନିଷ ଧୀରେ ଧୀରେ ବେଟର୍ ହଉଛେ ମୋ ଲାଇଫ୍ରେ ଏଖେନ୍। ତ ମତେ ବହୁତ ଭଲ ଲାଗଲା, ବହୁତ ଖୁସି ଲାଗଲା ମତେ, ମୁଁ ବହୁତ ଖୁସି ଅଛେ ତାକେ ନେଇକିନା। ତ ଆପଣମାନକେ ମୁଇଁ ଭିଡ଼ିଓରେ ଆଗାଡ଼ି ଦେଖେଇଛେନ୍ ସେ କ୍ୟାମେରା, ଆପଣମାନେ ଦେଖିବେ, ଆପଣମାନଙ୍କୁ କେନ୍ତା ଲାଗଲା ମତେ ବତାବେ। ତ ମୁଇଁ ତ ହାର୍ଟଲି ବହୁତ ଖୁସ୍ ଅଛେଁ। ଆଉ ବି କାଣା କାଣା ଆମର୍ ଲାଗି, ମାନେ ମୋର୍ ଲାଗି, ମାଙ୍କ ଲାଗି ଅନା ହେଇଛେ ଆଉ ତାଙ୍କେ ବର୍ଥଡେ ଗିଫ୍ଟ ମିଲଲା, ହେଟା ବି ମୁଇଁ ଆପଣମାନଙ୍କୁ ଦେଖେଇଛେଁ। ମୁଇଁ ଚାହିଁବି କି ମୋର୍ ମାଙ୍କ ବର୍ଥଡେରେ ଆପଣମାନେ ସମସ୍ତେ ଯେତ୍କି ବି ମୋର୍ ଫ୍ରେଣ୍ଡସ୍ ମାନେ ଅଛନ୍, ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍, ତାଙ୍କେ ୱିଶ୍ କରିଦଉନ୍, ତାଙ୍କ ଲାଗି ପ୍ରେ କରୁନ୍ କି ତାଙ୍କର ସବୁ ୱିଶ୍ ଫୁଲଫିଲ୍ ହେଇଯାଉ, ତାଙ୍କର ଯାହା କିଛି ବି ଡିଜାୟାର ଅଛି ତାଙ୍କେ ସବୁ କିଛି ମିଳିଯାଉ, ଭଗବାନ ତାଙ୍କେ ବହୁତ ସାରା ଖୁସି ଦଉନ୍, ତାଙ୍କର ହେଲ୍ଥ ଭଲ ରହୁ ଆଉ ସେ ବହୁତ ଦିନ ତକ୍ ରହୁନ୍ ଷ୍ଟ୍ରଙ୍ଗଲି ଆଉ ତାଙ୍କର ଲାଇଫ୍ର ଯାହା କିଛି ବି ଅଫସୋସ ଅଛି ସବୁ କିଛି ଖତମ ହେଇଯାଉ, ତାଙ୍କେ ସବୁ ଖୁସି ମିଲୁ, ଭଲସେ ରହୁନ୍। ତ ଆପଣମାନେ ବି ତାଙ୍କେ ୱିଶ୍ କରିଦେବେ। ଆମେ ତ ୱିଶ୍ କଲୁ ଆଉ ଆମେ କେନ୍ତା ବର୍ଥଡେ ସେଲିବ୍ରେଟ୍ କଲୁ ହେଟା ଆପଣମାନେ ଆଗକେ ଦେଖିବେ। ତ ଆଗକେ ମୁଇଁ ଆପଣମାନକେ ବତାବି ଆଉ ଯାହା କିଛି ବି ଆମର ଲାଇଫ୍ରେ ସେଦିନ ସ୍ପେଶାଲ ହେଇଛେ। ଆକ୍ଚୁଆଲି କାଣା ହେସି ନା, ବହୁତ ହି ଛୋଟ ଛୋଟ ଜିନିଷ ବି ନା ଆମକେ ବହୁତ ହ୍ୟାପିନେସ୍ ଦେସି। ସ୍ପେଶାଲି ମୁଇଁ ମୋର୍ କଥା କହୁଛେ, ମତେ କିଛି ବହୁତ ବଡ଼ ଜିନିଷ ମତେ ଖୁସି ନି ଦିଏ। ମାନେ କି କିଛି ବହୁତ ବଡ଼ ଜିନିଷଟେ ହେଇଗଲା କି କିଛି ଗୋଟେ ବହୁତ ବଡ଼ କଥାଟେ ହେଲେ ଯାଇକିନା ମୁଇଁ ଖୁସି ହେବି, କି ମତେ କିଛି ଗୋଟେ ବହୁତ ଏକ୍ସପେନ୍ସିଭ୍ ଗିଫ୍ଟ ମିଳିଯିବା ବେଲେ ମୁଇଁ ଖୁସି ହେବି, ହେନ୍ତା ନୁହେଁ। ମୋର୍ କାଣା ହେସି ନା, ବହୁତ ହି ଛୋଟ ଛୋଟ ଜିନିଷରେ ମୁଇଁ ମାନେ ମୋର୍ ଖୁସି ଥିସି ଆଉ ମୁଇଁ ହେଥିରେ ହିଁ ମୋର୍ ଖୁସିକେ ଖୁଜସି ଆଉ ମୁଇଁ ଖୁସି ହେଇଯିସି। ତ ମତେ ତ ବହୁତ ହି ଖୁସି ଲାଗଲା, ଆପଣମାନଙ୍କୁ କେନ୍ତା ଲାଗବା ମୁଇଁ କହି ନି ପାରେ, ବଟ୍ ସ୍ପେଶାଲି ମୁଇଁ ମୋର୍ କଥା କହୁଛେ, ମୁଇଁ ବହୁତ ହ୍ୟାପି ଥିଲି ଆଉ ଫିଲହାଲ ବି ବହୁତ ହ୍ୟାପି ଅଛେ ଯେତେବେଲେ ଫ୍ୟାମିଲି ପୁରା ଗୋଟେ ଜାଗା
ଆସିକିନା ମିଶିଯିସି ନା, ମାନେ ସମସ୍ତେ ଅଲଗା ଅଲଗା ଥିବେ, ବଟ୍ ଗୋଟେ ଟାଇମ୍ରେ ସମସ୍ତେ ଯେତେବେଲେ ଆସିକି ମିଶିଯିସନ୍ ନା, ତ ବହୁତ ଭଲ ଲାଗ୍ସି। ଚାହେ ସେ ଭିତରେ ଫାଇଟ୍ ଥାଉ, ଝଗଡ଼ା ଥାଉ, ରାଗ ରୁଷା ଥାଉ, ଯାହା ବି ଥାଉ, ବଟ୍ ଫିର୍ ବି ଯେତେବେଲେ ଗୋଟେ ଫ୍ୟାମିଲି କମ୍ପ୍ଲିଟ୍ ହେଇଯିସି ନା, ତ ଏଥିରେ ବହୁତ ଖୁସି ଲାଗ୍ସି। ଆଉ ଯେତେବେଲେ ଦୂରେ, ମାନେ କି ପାଖେ ଥିସୁଁ, ହେତ୍କି ବେଲକେ ଲାଗ୍ସି କି ଦୂରେ ଦୂରେ ହିଁ ଠିକ୍ ଅଛେ, ସମସ୍ତେ ଦୂରେ ଦୂରେ ଥାଉନ୍, ନିଜ ନିଜର ହିସାବରେ ଠିକ୍ ଅଛେ। ବଟ୍ ଯେତେବେଲେ ଦୂରକେ ରିଏଲ୍ରେ ପଲେଇ ଯିସୁଁ ନା, ତ ସେତ୍କି ବେଲେ ଫ୍ୟାମିଲିର ଭ୍ୟାଲ୍ୟୁ ଜଣା ପଡ଼୍ସି। ମତେ ବି ଜଣା ପଡ଼୍ସି, ବଟ୍ ନର୍ମାଲି ଭାଇ ଭଉଣୀମାନଙ୍କ ରିଲେସନ୍ ଆପଣମାନେ ତ ଜାଣୁଥିବେ ସମସ୍ତେ କେନ୍ତା ଥିସି। ତ ମୋର ବି ହେନ୍ତା ହିଁ କିଛି ସ୍ପେଶାଲ୍ ନୁହେଁ ମୋର। ତ ମୁଇଁ ବି ନର୍ମାଲି ହେନ୍ତା ହିଁ ଭାବସି କି ସେ ଦୂରେ ହିଁ ଥାଉ, ଭଲ ହେ। ବାକି
ଫିର୍ ବି ଠିକ୍ ହେ, ପାଖେ ଥିଲେ ବି ଠିକ୍ ହି ହେ, ହେନ୍ତା କିଛି ଖରାପ ଏଖେନ୍ ଫିଲହାଲ ତ ନିନ। ଆଗରନୁ ଏଖେନ୍ ସିଚୁଏସନ୍ ବହୁତ ହି ଚେଞ୍ଜ ହେଇଯାଇଛେ ଆଉ ସମସ୍ତେ I think ଗୋଟେ ଏଜ୍ ପରେ ନିଜକେ ଚେଞ୍ଜ କରିଦେସନ୍ ୟା ଫିର୍ ଚେଞ୍ଜ ହେଇଯିସନ୍ ୟା ଫିର୍ ସବୁ ଜିନିଷ ଗୁଡ଼ାକ ବେଟର୍ ହେଇଯିସି। ତ ମୁଇଁ ହୋପ୍ କରବି କି ସମସ୍ତଙ୍କ ଲାଇଫ୍ରେ ଯାହା କିଛି ବି ପ୍ରୋବ୍ଲେମ୍ ଅଛି ସବୁ କିଛି କ୍ଲିୟର୍ ହେଇଯାଉ, ସବୁ ସିଚୁଏସନ୍ ଭଲ୍ ହେଇଯାଉ, ଆଉ ଯାହା କିଛି ବି ପ୍ରୋବ୍ଲେମ୍ ଅଛି ସେଟା ଚେଞ୍ଜ ହେଇଯାଉ, ସବୁ ଜିନିଷ ବେଟର୍ ହେଇଯାଉ, ସବୁ ସିଚୁଏସନ୍, ଆପଣମାନେ ଖୁସ୍ ରହୁନ୍। ଆଉ ଖୁସି ରହିଲେ ହିଁ ଆମେ ଆଗକେ ବଢ଼ି ପାର୍ମା, କିଛି ବେଟର୍ ଥିଙ୍କ କରିପାର୍ମା। ଯଦି ସବୁବେଳେ ଟେନସନ୍ରେ ଥିମା, କିଛି ପ୍ରୋବ୍ଲେମ୍ରେ ଥିମା ନା, ଦେନ୍ ଆମର ମୁଡ୍ କାମ କରିବା ବନ୍ଦ କରିଦେସି, ଆମେ କିଛି ଭଲ୍ ଚିନ୍ତା ହିଁ କରିନି ପାରୁ। ତ ଚାଲୁନ୍ ଆଗକେ ଭିଡ଼ିଓ ଷ୍ଟାର୍ଟ କର୍ମା।
ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ମୋର୍ କେକ୍ ଆଏ, ଯେନ୍ଟା ମୁଇଁ ବର୍ଥଡେ ଦିନ ବନେଇଥିଲି। ଇଟା ଫାଇନାଲ୍ ଟଚ୍ ଦେଲା ପରେ ମୁଇଁ ଦେଖେଇଛେଁ। ଆଉ ଇ ଭିଡ଼ିଓ ଯେନ୍ ମୁଇଁ ଆପଣମାନଙ୍କ ସାଙ୍ଗେ ଏଖେନ୍ ସେୟାର କରୁଛେଁ, ଇଟା ବର୍ଥଡେର ଲଞ୍ଚ ଟାଇମ୍ର ଭିଡ଼ିଓ ଆଏ, ଯେନ୍ଟା ମୁଇଁ ଲାଷ୍ଟ ଭିଡ଼ିଓରେ ସବୁ ରେସିପି ଆଡ଼୍ କରିଥିଲି, ବାକି ଇ କ୍ଲିପ୍ସଟା ଡିଲିଟ୍ ହେଇଯାଇଥିଲା। ତ ମୁଇଁ ଆଜିର ଭିଡ଼ିଓରେ ଇଟାକେ ଆଡ଼୍ କରି ଦେଇଛେଁ। ଆଉ ଏନେ ଦେଖୁନ୍, ତେଲ ଗରମ ହେଲା ପରେ ମୁଇଁ ଖଡ଼ା ମସଲା ପକେଇଛେଁ, ତେଜପତର, ବଡ଼ି ଇଲାଇଚି, ଛୋଟି ଇଲାଇଚି ଆଉ ଲଙ୍ଗ। ତାକେ ହାଲକା କୁଟିକିନା ମୁଇଁ ପକେଇଛେଁ। ହେଟା ଯେତେବେଲେ ସ୍ମେଲ୍ ଆସିଲା କଢ଼େଇରୁ, ତାପରେ ମୁଇଁ ପିଆଜ, ଅଦା, ରସୁଣର ପେଷ୍ଟ ଦେଇ ଦେଇଛେଁ। ଆଉ ଇନେ ଦେଖୁନ୍, ମୁଇଁ ମଗଜ ଆଉ କାଜୁର ପେଷ୍ଟରେ ମିର୍ଚା ପାଉଡ଼ର ଆଉ ହଳଦୀ ପକେଇକିନା ଅଲରେଡ଼ି ପ୍ରିପେୟାର କରିକି ରଖିଛେଁ। ଯେତେବେଲେ ଅଦା, ରସୁଣ ଆଉ ପିଆଜର ପେଷ୍ଟ ଭଲସେ ଫ୍ରାଏ ହେଇଯାଇଛେ, ମୁଇଁ ଇନେ ପକେଇଛେ ଟମାଟୋ ପ୍ୟୁରି। ଟମାଟୋ ପ୍ୟୁରି ଭଲସେ ଫ୍ରାଏ ହେଲା ପରେ ମୁଇଁ ଇନେ ପକେଇଛେ କାଜୁ ଆଉ ମଗଜର ପେଷ୍ଟ ଆଉ ସବୁକେ ଭଲସେ ମିକ୍ସ କରିକିନା ଫ୍ରାଏ କରିଛେଁ। ଇନେ ଦେଖୁନ୍, ମୋର୍ ମସଲା ପୁରା ଭଲସେ ଫ୍ରାଏ ହେଇଯାଇଛେ। ଆଉ ଯେତେବେଲେ ମସଲା ପୁରା ଭଲସେ ଫ୍ରାଏ ହେଇଯିବା ନା, ମସଲାର ଗୋଟେ ସ୍ମେଲ୍ ଆଇସି ଆଉ ସାଇଡ଼୍ ସାଇଡ଼୍ରେ କଡ଼େ ତେଲ ମାନେ ବାହାରି ବସସି, ହେତ୍କି ବେଲେ ଜାନିଯିବେ କି ଆପଣଙ୍କର ମସଲା ପୁରା ରେଡ଼ି ହେଇଗଲାନ। ତ ମୋର୍ ମସଲା ରେଡ଼ି ହେଲା ପରେ ମୁଇଁ ଯେନ୍ ଆଲୁକେ ଫ୍ରାଏ କରିକି ରଖିଥିଲି, ହେଟାକେ ପକେଇ ଦେଇଛେଁ। ଆଉ ଆଲୁ ସାଙ୍ଗେ ମସଲାକେ ଟିକେ ଟାଇମ୍ ଭାଜଲା ପରେ ମୁଁ ହେଥିରେ ମୋତେ ଯେତ୍କି ଗ୍ରେଭି ଦରକାର, ହେଇ ହିସାବରେ ମୁଇଁ ପାନି ଏଡ଼୍ କରିଦେଇଛେଁ। ପାନି ଏଡ଼୍ କରି ସାରିଲା ପରେ ଆମକେ 5 ମିନିଟ୍ ତାକେ ଟିକେ ଢାପିକିନା ସିଝବାର୍ ଲାଗି ଦେବାର୍ ଲାଗି ପଡ଼ବା, ତାକି ମସଲାର ଯେନ୍ ଟେଷ୍ଟ ଅଛେ, ନୁନ୍ ଅଛେ, ସବୁ କିଛି ଆଲୁ ଏବଜର୍ବ କରି ପକଉ। ତ ତାକେ 5 ମିନିଟ୍ ଢାପି ଦେଲା ପରେ ଆଲୁଟା ଆଉ ଟିକେ ବି ବଢ଼ିଆ ସେ ସିଝିଯିବା, ପ୍ଲସ୍ ମସଲାର ଟେଷ୍ଟ ବି ଭିତରେ ପଶିଯିବା। ତ ଦେଖୁନ୍, ଇନେ ମୋର୍ ତରକାରୀ ପ୍ରିପେୟାର ହେଇଯାଇଛେ। ଆଉ ତରକାରୀ ବନି ସାରିଲା ପରେ ଆପଣ ତାର ଉପରେ କସୁରୀ ମେଥି ୟା ଧନିଆ ପତର କିଛି ବି ଦେଇକିନା ଗାର୍ନିସ୍ କରିପାରିବେ। ମୋର୍ ପାଖେ କସୁରୀ ମେଥି ନେଇ ଥାଇ, ତ ମୁଇଁ ଧନିଆ ପତର ଦେଇ ଦେଇଥିଲି। ଏଖେନ୍ ମୋର୍ ତରକାରୀ ପୁରା ରେଡ଼ି ହେଇଯାଇଛେ ସର୍ଭ କରବା ଲାଗି। ତାର୍ ପରେ ଲଞ୍ଚ ପରେ ମୁଇଁ ବନେଇଥିଲି କେକ୍। ଏଇଟା ମୋର୍ କେକ୍ ଏ, ଯେନ୍ଥିରେ କି ମୁଇଁ ଓନ୍ଲି କ୍ରିମ୍ ହିଁ ଆଡ଼୍ କରିଛେଁ। ଏଖେନ୍ ଫାଇନାଲ୍ ଟଚ୍ ନିହା ଦିଏ ତାକେ। ଫାଇନାଲ୍ କେକ୍ର ଫଟୋ ଆପଣମାନେ ଭିଡ଼ିଓରେ ଆଗାଡ଼ି ଦେଖି ସାରିଛନ୍। ତ ଇ ତାର୍ କେକ୍ର ରେସିପି ମୁଇଁ ଇ ଭିଡ଼ିଓରେ ସେୟାର ନି କରି। ଆପଣମାନେ ଚାହିଁଲେ ମୋ ଚ୍ୟାନେଲରେ ଯାଇକିନା କେକ୍ର ଭିଡ଼ିଓ ଦେଖିପାରିବେ, ନିଜର ଘରେ ଟ୍ରାଏ କରିପାରିବେ। ଆଉ ମୁଇଁ ଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୋର୍ କେକ୍ର ଭିଡ଼ିଓ ବାଲା ରେସିପିର ଲିଙ୍କ୍ ସେୟାର କରିଦେବି, ଆପଣମାନେ ଦେଖିପାରିବେ। ଆଉ ଗୋଟେ କଥା, ମୁଇଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି କି ଇ କେକ୍ ବନେଇକିନା ଖାଇସାରିଲା ପରେ ଆପଣମାନେ ବେକେରୀର ଘିନୁଆ କେକ୍ ପୁରା ଭୁଲିଯିବେ। ବହୁତ ହି ୟମି, ସଫ୍ଟ ଆଉ ବହୁତ ଭଲ ଲାଗ୍ସି ଇ କେକ୍। ଆଉ ଘରେ ଯେନ୍ ଜିନିଷ ଆପଣ ବନାବେ ନା, ସେଥିରେ ଆପଣଙ୍କର ଗୋଟେ।